ମଦ ସ୍ୱର୍ଗରେ କାରବାର ହୁଏ, ନାରାୟଣ, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଇନ୍ଦ୍ର ଯୋଗାନ୍ତି। ପାତାଳରେ ମଦ କାରବାର ଅଛି। ମହିରାବଣ ମଦ କାରବାର କରି ଡ୍ୟାନ୍ସ ନାଚ କରୁଥିଲେ। ଆଉ ଭାରତବର୍ଷ ତ କେଉଁ ନେତା, ଏ କେତେ ଜଣ ନେତା ନିମିତ୍ତକୁ ଛାଡ଼ିଦେଲେ ପ୍ରାୟ 90% ନେତା ମଦ ପିଅନ୍ତି। ଓଡ଼ିଶାରେ ବି 85 ଭାଗ ନେତା ମଦ ପିଅନ୍ତି। ମୁଁ ଜାଣିବା ନୀଳମଣି ରାଉତରାୟ ପିଉନଥିଲେ, ଜାନକୀ ପଟ୍ଟନାୟକ ପିଉନଥିଲେ, ମହତାବଜୀ ପିଉନଥିଲେ, ବିନାୟକ ଆଚାର୍ଯ୍ୟ ପିଉନଥିଲେ, ସଦାଶିବ ତ୍ରିପାଠୀ ପିଉନଥିଲେ, ବାଙ୍କବିହାରୀ ଦାସ ପିଉନଥିଲେ, ବ୍ରଜ ମହାନ୍ତି ପିଉନଥିଲେ। ଯେଉଁମାନେ ରିନାଉଣ୍ଡ ମୁଁ ଶୁଣିଛି ମୋ ଜୀବନରେ 50 ବର୍ଷ ରାଜନୀତି ଭିତରେ, ବାକି ଯେତେ ନେତା ଧ୍ରୁପୁଙ୍ଗା ଉଡ଼ାନ୍ତି। ଏଇନା ଯେଉଁମାନେ ଆମେ ବିଧାନସଭାରେ ଅଛୁ, 90 ଭାଗ ସେଥିରୁ ପିଅନ୍ତି। ସେ ଅନଲାଇନ୍ ଫନଲାଇନ୍ ଲୋକ ମାନିବେନି। ସକାଳୁ ଦୋକାନ ଖୋଲା ସରିଲାଣି, 11ଟା ବେଳେ ବନ୍ଦ ହେବ, ଫେର 4ଟା ବେଳକୁ ଖୋଲିବ, 7ଟା ବେଳେ ବନ୍ଦ ହେବ। ସବୁ ଦୋକାନ ଖୋଲିଗଲାଣି, ଚାରିଆଡ଼େ ମେଲିଗଲାଣି, ଚୋରା ବଢ଼ିଗଲାଣି। ୟାକୁ ଆଉ କେହି ରୋକିପାରିବେନି, ସ୍ୱୟଂ ଭଗବାନ ଆଇଲେ ରୋକିପାରିବେନି। ମଦ ଚାଲିବ। କିନ୍ତୁ ଏଇ ମୌକାରେ ମୁଁ ନିବେଦନ କରୁଛି ଯୁବ ସମାଜକୁ, ହେ ଯୁବ ଭାଇ, ହେ ଛାତ୍ର ଭାଇ, ହେ ଭଉଣୀମାନେ, ବହୁତ ଭଉଣୀ ପିଇଲେଣି ଭୁବନେଶ୍ୱର ମୁଁ ଯାହା ଦେଖୁଛି, ଯେଉଁଟା ଜମା ନଥିଲା। ମଦ ପିଆରୁ ରହିଯାଅ, ପରିବାରକୁ ବଞ୍ଚାଅ, ତୁମ ଭବିଷ୍ୟତ ଗଢ଼। ଯୁବକମାନେ, ଛାତ୍ରମାନେ, ଭଉଣୀମାନେ, ଆଦିବାସୀ ହରିଜନ ଭାଇମାନେ ଛାଡ଼ିଲେଣି ଯେ ଡେଲି ପିଉଥିଲେ, କିନ୍ତୁ ଆମ ସବର୍ଣ୍ଣ ଏଇଟା ଡେଲି ପିଇବା ଆରମ୍ଭ କରିଛନ୍ତି। ଲକଆଉଟ୍ ପରେ 2 ମାସ ଧରି ମଦଟା ସରକାରୀ ସ୍ୱୀକୃତିପ୍ରାପ୍ତ ଦୋକାନ ଜରିଆରେ ଲୋକ ପାଇଲେନି। ସେଇ ଦୋକାନୀମାନଙ୍କଠୁ ଏବଂ ଚୋରା ବେପାରୀମାନେ ଯେତିକି ମଦ ବିକ୍ରି ହେଉଥିଲା, 4 ଗୁଣ ବିକ୍ରି ହେଇଛି ଏ 2 ମାସ ଭିତରେ। ମଦକୁ ବନ୍ଦ କରିବା ପାଇଁ ମୋରାରଜୀ ଦେଶାଇ, ଲାଲ ବାହାଦୁର ଶାସ୍ତ୍ରୀ, ହନୁମନ୍ତିଆ ବହୁତ ଚେଷ୍ଟା କରିଥିଲେ ଭାରତବର୍ଷରେ ମଦଟାକୁ ବନ୍ଦ କରିବା ପାଇଁ, କିନ୍ତୁ ହେଇପାରିଲାନି। ମୋ ଭାଗ୍ୟରେ ପଡ଼ିଥିଲା ଓଡ଼ିଶା ଅବକାରୀ ମନ୍ତ୍ରୀ। ଯେଉଁଦିନ ମୁଁ ଚାର୍ଜ ନେଲି, ଜାନିକି ଆଉ ମୋ ଦେଇଥିଲେ 50 କୋଟି ଟଙ୍କା ରାଜସ୍ୱ ଆଦାୟ ହେଉଥିଲା ଓଡ଼ିଶାର। ମୁଁ 4-5 ଜଣ ଅଫିସର, ନିରଞ୍ଜନ ପଟ୍ଟନାୟକ, ରଘୁ ପଟ୍ଟନାୟକଙ୍କୁ ଧରି ଆନ୍ଧ୍ରା, ତାମିଲନାଡ଼ୁ, କେରଳ, ମଧ୍ୟପ୍ରଦେଶ ଷ୍ଟଡି କଲୁ। ଆନ୍ଧ୍ରା ପାଟର୍ନ, ଆନ୍ଧ୍ରା କ'ଣ କରିଛି ନା ମଦର ଗୋଟେ କର୍ପୋରେସନ୍ କରିଦେଇଛି। ଟୋଟାଲ ମଦଟା ସେ କର୍ପୋରେସନ୍ କିଣେ, ସେ ରିଟେଲରକୁ ବିକ୍ରି କରେ। ସେ ସେତେବେଳେ ପାଉଥିଲେ 27,000 କୋଟି। ସେଇ କର୍ପୋରେସନ୍ ବିଲ୍ଟାକୁ ମୋ ସମୟରେ ବିଧାନସଭାରେ ଗୃହୀତ କରାଗଲା ଏବଂ ଆଶ୍ଚର୍ଯ୍ୟ ହେବେ ଆପଣମାନେ, ବର୍ଷକ ଭିତରେ 1500 କୋଟି ଟଙ୍କା ଇନକମ୍ ହେଲା, ଯେଉଁଠି 50 କୋଟି ମିଳୁଥିଲା ମାତ୍ର ରାଜସ୍ୱ। ଯେଉଁମାନେ ହୋଲସେଲର କୋଟି କୋଟି ଟଙ୍କା ଖାଇଯାଉଥିଲେ। ଆଜି 6,500 କୋଟି ଟଙ୍କାରେ ପହଞ୍ଚିଲାଣି ରାଜସ୍ୱ ଓଡ଼ିଶାର ଅବକାରୀ ବିଭାଗ ତରଫରୁ। ତେଣୁ ଆକୁ କେହି ବନ୍ଦ କରିପାରିବେନି, କାରଣ ମଦ ସ୍ୱର୍ଗରେ କାରବାର ହୁଏ, ନାରାୟଣ, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଇନ୍ଦ୍ର ଯୋଗାନ୍ତି। ପାତାଳରେ ମଦ କାରବାର ଅଛି। ମହିରାବଣ ମଦ କାରବାର କରି ଡ୍ୟାନ୍ସ ନାଚ କରୁଥିଲେ। ଆଉ ଭାରତବର୍ଷ ତ କେଉଁ ନେତା, ଏ କେତେ ଜଣ ନେତା ନିମିତ୍ତକୁ ଛାଡ଼ିଦେଲେ ପ୍ରାୟ 90% ନେତା ମଦ ପିଅନ୍ତି। ଓଡ଼ିଶାରେ ବି 85 ଭାଗ ନେତା ମଦ ପିଅନ୍ତି। ମୁଁ ଜାଣିବା ନୀଳମଣି ରାଉତରାୟ ପିଉନଥିଲେ, ଜାନକୀ ପଟ୍ଟନାୟକ ପିଉନଥିଲେ, ମହତାବଜୀ ପିଉନଥିଲେ, ବିନାୟକ ଆଚାର୍ଯ୍ୟ ପିଉନଥିଲେ, ସଦାଶିବ ତ୍ରିପାଠୀ ପିଉନଥିଲେ, ବାଙ୍କବିହାରୀ ଦାସ ପିଉନଥିଲେ, ବ୍ରଜ ମହାନ୍ତି ପିଉନଥିଲେ। ଯେଉଁମାନେ ରିନାଉଣ୍ଡ ମୁଁ ଶୁଣିଛି ମୋ ଜୀବନରେ 50 ବର୍ଷ ରାଜନୀତି ଭିତରେ, ବାକି ଯେତେ ନେତା ଧ୍ରୁପୁଙ୍ଗା ଉଡ଼ାନ୍ତି। ଏଇନା ଯେଉଁମାନେ ଆମେ ବିଧାନସଭାରେ ଅଛୁ, 90 ଭାଗ ସେଥିରୁ ପିଅନ୍ତି। ତେଣୁ ଆକୁ ଯେ ବନ୍ଦ ଆଉ କରିଦେବ କିଏ ତା ନୁହେଁ। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଯେଉଁଠି ପିଉଛନ୍ତି, ରାକ୍ଷସମାନେ ପିଉଛନ୍ତି, ରାବଣଠୁ ଆରମ୍ଭ କରି ମହିରାବଣ ପର୍ଯ୍ୟନ୍ତ।
ଷ୍ଟାଟସ୍ ଯାହା ଅଛି, ଯୋଉ ନିଷ୍ପତ୍ତି ନେଇଛି ଅନଲାଇନରେ, କେମିତି କ'ଣ ଆପଣ ଭାବୁଛନ୍ତି?
ସେ ଅନଲାଇନ୍ ଫନଲାଇନ୍ ଲୋକ ମାନିବେନି। ସକାଳୁ ଦୋକାନ ଖୋଲା ସରିଲାଣି, 11ଟା ବେଳେ ବନ୍ଦ ହେବ, ଫେର 4ଟା ବେଳକୁ ଖୋଲିବ, 7ଟା ବେଳେ ବନ୍ଦ ହେବ। ସବୁ ଦୋକାନ ଖୋଲିଗଲାଣି, ଚାରିଆଡ଼େ ମେଲିଗଲାଣି, ଚୋରା ବଢ଼ିଗଲାଣି। ୟାକୁ ଆଉ କେହି ରୋକିପାରିବେନି, ସ୍ୱୟଂ ଭଗବାନ ଆଇଲେ ରୋକିପାରିବେନି।
ମଦ ଚାଲିବ, କିନ୍ତୁ ଏଇ ମୌକାରେ ମୁଁ ନିବେଦନ କରୁଛି ଯୁବ ସମାଜକୁ, ହେ ଯୁବ ଭାଇ, ହେ ଛାତ୍ର ଭାଇ, ହେ ଭଉଣୀମାନେ, ବହୁତ ଭଉଣୀ ପିଇଲେଣି ଭୁବନେଶ୍ୱର, ମୁଁ ଯାହା ଦେଖୁଛି, ଯେଉଁଟା ଜମା ନଥିଲା। ମଦ ପିଆରୁ ରହିଯାଅ, ପରିବାରକୁ ବଞ୍ଚାଅ, ତମ ଭବିଷ୍ୟତ ଗଢ଼। ଯୁବକମାନେ, ଛାତ୍ରମାନେ, ଭଉଣୀମାନେ, ଆଦିବାସୀ ହରିଜନ ଭାଇମାନେ ଛାଡ଼ିଲେଣି ଯେ ଡେଲି ପିଉଥିଲେ, କିନ୍ତୁ ଆମ ସବର୍ଣ୍ଣ ଏଇଟା ଡେଲି ପିଇବା ଆରମ୍ଭ କରିଛନ୍ତି। ମୁଖ୍ୟମନ୍ତ୍ରୀ କ'ଣ କରୁଛନ୍ତି? ଆମେ ପରା ଆଗରୁ ସଜେସନ୍ ଦେଲୁ, ତମେ କହିଲ ଗୋଟେ ବସରେ 50 ସିଟ୍, 25 ସିଟ୍ ପେମେଣ୍ଟ କରିବେ, ଡବଲ ପେମେଣ୍ଟ, 25 ସିଟ୍ ଭ୍ୟାକେଣ୍ଟ ଯିବ। ଭାଇ, କିଏ ଦେବ ଡବଲ? ଲୋକ ଖାଇବାକୁ ପାଉନାହାନ୍ତି, 2 ମାସ ହେଲାଣି ଘରେ ବସିଛନ୍ତି, ଧନ୍ଦା ନାହିଁ, କାମ ନାହିଁ, ଚାକିରି ନାହିଁ, ବାକିରି ନାହିଁ, ବ୍ୟବସାୟ ନାହିଁ, ସବୁ ବନ୍ଦ। ଗଭର୍ଣ୍ଣମେଣ୍ଟ ସବସିଡି ଦେଉନି। 500 କୋଟି ଟଙ୍କା ଏବେ ପାଇଲେଣି ଫେରେ। ବାତ୍ୟା ଅଞ୍ଚଳରେ ଯାହା ଡାମେଜ ହେଇଛି ତାଙ୍କ କଥା ବୁଝ, ଆମ ଅଞ୍ଚଳ ଭାଙ୍ଗି ଯାଇଛି ଘର ଦ୍ୱାର, ତାଙ୍କ କଥା ବୁଝ, ଏବଂ ସରକାର ସବସିଡି ଦିଅନ୍ତୁ, ବସ୍ ଚଳାନ୍ତୁ, ଲୋକ ଯିବା ଆସିବା କରିବାର ସୁଯୋଗ ପାଆନ୍ତୁ।
ଓକେ ମାନେ ଆପଣ ଆଜି କରୋନା ଯୋଦ୍ଧାଙ୍କୁ ସମ୍ମାନିତ କରୁଛନ୍ତି, କ'ଣ କେମିତି ରହିଛି ଆପଣଙ୍କର?
ନା, ଆମକୁ ଯେଉଁମାନେ କରୁଣାରେ ଗୋଟେ ଶଙ୍କୁନା ବୋଲି ଗୋଟିଏ ଯୁବକ, ଆମର ଯୁବ କଂଗ୍ରେସର, 2 ମାସ ଧରି ପ୍ରତିଦିନ 500 ଲୋକଙ୍କୁ ଏଠି ଖାଇବା ଦେଉଛି କଂଗ୍ରେସ ଭବନରେ। ସବୁ କଂଗ୍ରେସ ଭାଇମାନେ ତାକୁ ସହଯୋଗ କରୁଛୁ। ତାକୁ ଆଜି ସମର୍ଥନ ଦେବୁ। ଯେଉଁ ଭାଇମାନେ 2 ମାସ ହେଲା ରୋଷେଇ କରି ଗରିବ ଲୋକଙ୍କୁ ବାଣ୍ଟୁଛନ୍ତି ତାଙ୍କୁ ଦେବୁ। ଯେଉଁ ଡାକ୍ତର, ଯେଉଁ ପୁଲିସ ଅଫିସର, ଯେଉଁ ଫାୟାର ଅଫିସର, ଯେଉଁ ମ୍ୟୁନିସିପାଲିଟି କର୍ମଚାରୀ ସାହାଯ୍ୟ କରୁଛନ୍ତି ତାଙ୍କୁ ସମ୍ମାନିତ କରିବୁ, ତାକୁ ଉତ୍ସାହିତ କରିବୁ। ଭବିଷ୍ୟତରେ ଯେମିତି ଭୁବନେଶ୍ୱର ଏ ଅଞ୍ଚଳର କରୋନା ରୋଗୀ ଲୋପ ପାଇବେ।
ଠିକ୍।
ଧନ୍ୟବାଦ। ଜଗନ୍ନାଥ ରଥ କାମ ଚାଲିଛି। ସ୍ନାନ ପୂର୍ଣ୍ଣିମା କରିବା ପାଇଁ ମଧ୍ୟ ଆପଣ କହିଛନ୍ତି ସେବାୟତ ମାନେ ଅଳ୍ପରେ କରିବେ। ସମ୍ବଲପୁରରେ ହେଲା, ବ୍ରହ୍ମପୁରରେ ହେଲା, ଲିଙ୍ଗରାଜଙ୍କ ପାଇଁ ଏତେ କଠୋର କାହିଁକି ଆପଣଙ୍କର ନିଷ୍ଠୁରତା? ଆମକୁ ଆଲାଉ କର, 15-20 ଜଣ ସେବାୟତ କାହାଳି ଘଣ୍ଟ ବଜେଇ ଲିଙ୍ଗରାଜ ମନ୍ଦିରରୁ ଆଣି କେଦାରଗୌରୀରେ ବିବାହ କରେଇବୁ। ଆମେ ଲାଇଟ୍, ଡେକୋରେସନ, ମେଲୋଡ଼ି କାର୍ଯ୍ୟକ୍ରମ, ପ୍ରଶାସନ ସବୁ ବାତିଲ। ଏବଂ ଦିଅ ବିବାହ ସରିଲା ପରେ ସେଇ 15-20 ଜଣ ସବାରି ପଲଙ୍କିରେ ସେଇ ଲାଇଟ୍ ଲଗେଇ, ସେଇ କାହାଳି ବଜେଇ, ଘଣ୍ଟ ବଜେଇ, ଢୋଲ ବଜେଇ ଲିଙ୍ଗରାଜକୁ ପ୍ରବେଶ କରେଇବୁ। ଏତିକି ଆଲାଉ କରିବା ପାଇଁ ଆପଣମାନଙ୍କ ଜରିଆରେ ମୁଁ ନିବେଦନ କରୁଛି ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ।